ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛେ। ଆଉ ମୁଇଁ ଆସିଛେ ଆଜକା ଝାଡେଶ୍ଵର ମନ୍ଦିର। ତ ମାନେ ଆମେ ବି ନି ଦେଖି, ଆମେ ମ୍ୟାପ୍ ଦେଖି ଦେଖି ଆସୁଛୁ, ମ୍ୟାପ୍ ଦେଖି ଦେଖି ଆସୁଛୁ। ବାକି ଖୁବ୍ ଦୂରିଆ ଟିକେ ଅଛି, ମାନେ ଝାଡେଶ୍ଵର ମନ୍ଦିରଟା ଅଛି ଝାରସୁଗୁଡ଼ା ନାକି। ତ ମ୍ୟାପ୍ ଦେଖି ଦେଖି ଆସିଲୁ ଆଉ ଅଧା ଦୂର ହେଇଛୁ, ବାକି ଆଉ ଏଖେନ୍ ମ୍ୟାପ୍ ଦେଖି ଦେଖିକିରି ଯିମୁ ଫିର୍ ହେଁ। ତ ଯଦି ଭିଡ଼ିଓରେ ନୂଆ ଆସିଛ ହେଲେ ସବସ୍କ୍ରାଇବ୍ କରିନିଅ, ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମିଲବା। ତ ଚାଲୁ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ମୁଇଁ ଝାଡେଶ୍ଵର ମନ୍ଦିର ପହଞ୍ଚି ଯାଇଛେ ଏଠାନେ କି, ମାନେ ମେନ୍ ରୋଡ଼ ଥି ଅଛି, ମେନ୍ ରୋଡ଼ ନୁ ବି ଯେନ୍ ସାଇଡ଼୍ ଢୁକି ଲାଗ୍ସି। ପୁରା ବଢ଼ିଆ ଅଛି ସିନ୍ଟା। ସିନ୍ଟା କହିଲେ ମାନେ ଜାଗାଟା ପୁରା ବଢ଼ିଆ ଅଛି, ଗଛ ଖୁଟର ଅଛି, କେତେ ସୁନ୍ଦର ଛଏରା ଥି ଅଛି, ଛଏରା ବି ଅଛି, ପୁରା ବଢ଼ିଆ ଅଛି। ତ ଚାଲ ମୁଇଁ ଢୁକବି ଏଖେନ୍ ମନ୍ଦିରକେ। ଏଣ୍ଟ୍ରି କରବାର ଗେଟ୍ ବି କେନ୍ତା ଅଛି ଦେଖାବି ଚାଲ। ଏଣ୍ଟ୍ରି କରବାର ରାସ୍ତା ଇଆଡ଼େ ବି ଅଛି, ଆଉ ଗୋଟେ ସେ ସାଇଡ଼୍ ଆଡ଼େ ବି ଅଛି। ମାନେ ଏଇ ସାଇଡ଼୍ରଟା ଏଇଟା ହେ, ଆଉ ଗୋଟେ ସାଇଡ଼୍ ଆଡ଼େ ବି ଅଛି। ତାରପରେ ଏଇଟା ସେଆଡ଼େ ଗେଟ୍ ଗୋଟେ ଅଛି, ମାନେ କାଁ କହିବି, ମନ୍ଦିର ନେ ଯେନ୍ତେ ଗେଟ୍ ଥିସି ହେନ୍ତେ ଗେଟ୍ ଅଛି। ଏଣ୍ଟ୍ରି କରବାର ରାସ୍ତାଟା ଏଇଟା ହେ, ଲେକିନ୍ ଇଆଡ଼େ ବି ଢୁକସନ୍। ଏଠାନେ ପୁରା ଏଣ୍ଟ୍ରି କରସନ୍। ଦେଖ କେମିତି ଅଛି। ମାନେ ଏଠାନେ କେତେବେଳେ ଭିଡ଼ ହଉଥିବ ବୋଲେ କିନି ଏମିତି ଏମିତି ଢୁକ୍ ବାହାର ଢୁକ୍ ବାହାର ହଉଥିବେ। ହଁ, ପୁରା ମସ୍ତ ଅଛି, ପୁରା ବଢ଼ିଆ ଲାଗୁଛି। ଇଆଡ଼େ ଗାଏ ବଳଦ ବି ରଖିଛନ୍ ଦେଖ, ମାନେ ଗାଏ ବଳଦ ଗୁରସ୍ କରସନ୍ କି କାଣା କରସନ୍ ଯେ କିଏ ଜାନେ। ବାକି ଏ ବଳଦ ଗୁରାକେ ବି ରଖିଛନ୍। ଗାଏ ହାତ କି ବଳଦ ହାତ ଯେତେ ଜଣା ନି ପଡ଼ବା, ଅଧା ବଳଦ ଦିଶୁଛନ୍, ଅଧା ଗାଏ ଦିଶୁଛନ୍। ଇଆଡ଼େ ବି ଦେଖ କେତେ ଝୁଣ୍ଡ, ପୁରା ମସ୍ତ ଅଛି। ତ ମୁଇଁ ଆଗ ମନ୍ଦିର ଢୁକି ନେସି, ଆଉ ମନ୍ଦିର ଢୁକି ଢୁକାକିରି ବାହାରି ନେସି ଆଗରେ। ମାନେ କେତେ ହାତୀର ମୁହଁନୁ ପାଏନ୍ ବାହାରୁଛି, କେତେ ସୁନ୍ଦର ଦେଖ। ଦୁହିଟା ଥି ପାଞ୍ଚଟା ଅଛି ଏଠାନେ କି, ବାକି ଏ ଦୁଇଟାରେ ବାହାରୁଛି ଲେଖା ଲାଗୁଛି, ଏ ଦୁଇଟା ବନ୍ଦ ହେଇଯାଇଛି ଲେଖା ଲାଗୁଛି। କେତେ ସୁନ୍ଦର ବାହାରୁଛି ଦେଖ, ପୁରା ମସ୍ତ ଅଛି। ଆହା, ପୁରା ମସ୍ତ ଦିଶୁଛି, ଦେଖବାର୍ ଟିକେ ବଢ଼ିଆ ଲାଗୁଛି। ତ ମୁଇଁ ପୂଜା କରିକିରି ବାହାରି ଗଲିନେ। ପୁରା ବଢ଼ିଆ ଲାଗୁଛି ମନ୍ଦିରଟା ନେ, ଆଉ ପୁରା ଏତେ ସୁନ୍ଦର ଅଛି ମନ୍ଦିରଟା ବି କହିନି, ପୁରା ମନ ଖୁସ୍ ହେଇଯିବ ଏଠାନେ ଟିକେ 5 ମିନିଟ୍ ବସବ ହେଲେ। ତ ଚାଲ ମୁଇଁ ମନ୍ଦିରଟା ଟିକେ ଦେଖେଇ ଦଉଛି କେନ୍ତା କେନ୍ତା ଅଛି ଯେ, ଆଉ ପାଏନ୍ କେନ୍ ଆଡ଼ୁ ନେଇକିରି ଆସନ୍ ସେଟା ବି ଦେଖାବି। ତ କେନ୍ ଆଡ଼ୁ ପାଏନ୍ ଆନସନ୍ ଯେ ସେ ଆଡ଼ୁଟା ଟିକେ ଆମେ ଯାଉଛୁ ଦେଖବାର୍ ଲାଗି। ମାନେ ବଢ଼ିଆ ଅଛି ଜାଗାଟା, ପୁରା ବଢ଼ିଆ ଅଛି। ପୁରା ରାସ୍ତାଟା କଂକ୍ରିଟ ରାସ୍ତା, ଜୋର ଯାକରେ ଜୋରେ କି ନଏ ଯେ କହି ନି ପାରେ, ବାକି ବଢ଼ିଆ ଅଛି। ଇ ଆଡ଼ୁ ପାଏନ୍ ନେଇକିରି ଆଏସନ୍, ଇଆଡ଼ୁ ପାଏନ୍ ନେଇକିରି ଆଏସନ୍, ଇଆଡ଼ୁ ପାଏନ୍ ନେଇକିରି ଆଏସନ୍। ମାନେ ଏଇଟା ଗୋଟେ ରାସ୍ତା ଲେଖା ଲାଗୁଛି, ମାନେ ହେ ଆଡ଼ୁ ପାଏନ୍ ନେଇକିରି ଆଏସନ୍ ଲେଖା ଲାଗୁଛି। ଆଉ ଏଇଟା ରାସ୍ତା, ଏଇଟା ରାସ୍ତା। ଆଉ ସେ କାଁ କହିବି କି ପାଏନ୍ ଢାଲଲା ବେଲେ କିନି ଏଇଠାନେ ଲାଇନ୍ ଲମସନ୍। ଦୁଇଟା ଲାଇନ୍ ଅଛି ଦେଖ, ଗୋଟେ ପୁରୁଷ ମାନଙ୍କର ଆଉ ଗୋଟେ ମହିଳା ମାନଙ୍କର। ଦେଖ, ଏ ସାଇଡ଼୍ ଆଡ଼େ ପୁରୁଷ ମାନେ ଆଉ ଆଡ଼େ ମହିଳା ମାନେ। ପୁରା କେତେ ଦୂର ନୁ ଲାଇନ୍ ଲମ୍ଲା ମାନେ ବାନ୍ଧଲା ହେଇଛି ପୁରା କେତେ ଦୂର ନୁ ଦେଖ, କାହିଁ ଦୂର ନୁ ଏତେ ଦୂର ଲାଇନ୍ ଲମ୍ବଲା ହେଇଛି ଏଇ ଯାକର। ଏଇଟା ହେଇଗଲା ମଲ୍ଲି ଫୁଲ। ଦେଖ, ମଲ୍ଲି ଫୁଲ ତରା ତରା ପୁରା କେତେ ସୁନ୍ଦର ଜାଗା ଲାଗିଛି ଆଦେ। ଏ ତରା ତରାଟା ପୁରା ସବୁ ମଲ୍ଲି ଫୁଲ ହେ, ମୁଡ଼ି ସେ ମୁଡ଼ି ଅଛି, ଦୁଇ ସାଇଡ୍ ସାଇଡ୍ ଏମିତି ଅଛି। ମାନେ ଏଇଟା ନାଇଁ ଫୁଲର ଅଭାବ ନାଇନ। ଏଇଟା ନେ ମଲ୍ଲି ଫୁଲ ଅଛି, ତାପରେ ଆଉ ଏଇଟା ଟଗର ଫୁଲ, ମଲ୍ଲି ଫୁଲ ଆଉ ଟଗର ଫୁଲ ଆଉ ଚମ୍ପା ଫୁଲ, ହଳଦିଆଟା ଅଛି, ଧଲାଟା ଅଛି। ଫୁଲର ଇନ ଅଭାବ ନାଇନ, ପୁରା ବହୁତ ଫୁଲ ଗୁରା ଅଛି। ଦେଖ, ଗେଟ୍ ବନାଲା ହେଇছে କି ଜେରାଫର, ମାନେ ଦୁଇ ସାଇଡ୍ ସାଇଡ୍ ଜେରାଫ ଅଛି, ଆମ ମଝାତି ଗେଟ୍। ଦେଖ କେତେ ସୁନ୍ଦର ବନଲା ହେଇছে ଗେଟ୍ ବି। ଆଉ ଇ ସାଇଡ଼୍ ଇଆଡ଼େ ଟିକେ ପାର୍କ ଭଳିଆ ଅଛି, ପାର୍କ କହିଲେ ଗଛ ଖୁଟ ଅଛି, ଆଉ ବସବା ଲାଗି ବି ବଢ଼ିଆ ସୁବିଧା ଅଛି। ଇଆଡ଼େ ଗଛ ଖୁଟୁରା ଅଛି। ଚୁରେ ହଗିକିରି ଦେଖ କେନ୍ତା କରିଦେଇଛନ୍, କପଡ଼ା ଦେଇଛନ୍ ସେଟାକେ ଚୁରେ ହଗି ହଗିକିରି ଭରି ଦେଇଛନ୍। ତ ଏଇଟା ହେଲା ଗଣପତି ବାବା ମାନଙ୍କର ମନ୍ଦିର, ଆଉ ଏଇଟା ହେଲା ମେନ୍ ମନ୍ଦିରଟା। ମେନ୍ ମନ୍ଦିରଟା ତ ପୁରା ବହୁତ ଉପର ନୁ ଅଛି ଯେ ତ ଆମର କ୍ୟାମେରା ବି ନି ଦିଶବାର ଏତିକି ଉପରକେ। ଏଇଟା ହେଲା ଗଣପତି ବାବା ମାନଙ୍କର। ତ ଚାଲ ଢୁକି ଦେଖମା ଟିକେ ଗଣପତି ବାବା ନାକି। ତ ଏଇଟା ଗଣପତି ବାବା ମାନଙ୍କର ମନ୍ଦିର। ତାପରେ ଏଇଟା ଗୋଟେ ମଣ୍ଡପ ହେ, ଏନେ ବସବା ଲାଗି ପୁରା ବଢ଼ିଆ ଅଛି। ଆଉ ଏଇଟା ବରଗଛ ଗୋଟେ ବି ଅଛି, ବରଗଛ ନା ଏଇଟା କାଁ ଗଛ ଗୋଟେ ଅଛି। ଏଇଟା ବରଗଛ ନୁହେଁ, କାଁ ଗଛ ଗୋଟେ ମୁଁ ବି ନି ଜାନି ଏଇଟା କାଁ ଗଛ ଗୋଟେ, ଲେକିନ୍ ପେଣ୍ଡାଲ ମସ୍ତ ବନେଇ ଦେଇଛନ୍ ଦେଖ, ଟାଇଲ୍ସର ଟାଇଲ୍ସ କି କାଁ ପେପର ଦେଇଛନ୍ ଯେ। ମାନେ ବଡ଼ ମନ୍ଦିର ଲାଗିକିରି ଦେଖ, ଏଇ ବଡ଼ ମନ୍ଦିର ଲାଗିକିରି ଅଛି। ଏଇନେ ବଜରଙ୍ଗବାଲି ଗୋଟେ, ଏଇନେ ବଜରଙ୍ଗବାଲି ଅଛନ୍ ଏଠାନେ କି ଏଇଟା ବଜରଙ୍ଗବାଲି ମନ୍ଦିର। ଆଉ ଦେଖ, ଏତେ ସୁନ୍ଦର ପାରାଗରା ଆସିଛନ୍ ଯେ ପୁରା କେତେ ସୁନ୍ଦର ସୁନ୍ଦର ପାରାଗରା ଏଠାନେ ପୁରା ବହୁତ ଉତରୁଛନ୍ ଏଠାନେ କେ। ଆଇନ ହଗି ହଗି ତ ପୁରା ଭରେଇ ଦଉଛନ୍। ଦେଖ କେତେ ସୁନ୍ଦର ସୁନ୍ଦରଟା ଦେଖ, ପାସ୍କେ ଯାଉଛେ ଫିର୍ ବି ନି ଡରବାର। ଏଖେନ୍ ଉଡ଼ିଦେଲେ, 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 ଉପରେ ବସିଦେଲେ ଏଖେନ୍ ଆଦେ। ତ ଏଇଟା ହେଲା ଆମର ବଜରଙ୍ଗବାଲି ମନ୍ଦିର। ତାପରେ ଏଇ ସାଇଡ୍ ସାଇଡ୍ ଆଡ଼େ ଦେଖ କେତେ ସୁନ୍ଦର ଅଛି। ବାହାର ବାହାରକେ ଟିକେ ବୁଲିକିରି ଦେଖ ଟିକେ କେନ୍ତା ଅଛି ଯେ। ଲୋକମାନେ ବି ଏଠାନେ ବହୁତ ଆସୁଛନ୍ ମନ୍ଦିର ଠାନେ, ମାନେ ଖୁବ୍ ଟାଇମ୍ ହେଇଗଲା ହେଲେ ବି ବହୁତ ଲୋକ ଆସୁଛନ୍। ବଢ଼ିଆ ଲାଗୁଛି ଏଠାନେ ବି। ଆରେ ମନ୍ଦିରଟା ଦେଖ ପୁରା କେତେ ସୁନ୍ଦର ହେଇଛେ, ଦେଖ ପୁରା ବହୁତ ସୁନ୍ଦର, ପୁରା କେତେ ସୁନ୍ଦର ଡିଜାଇନର ବି ଅଛି ଦେଖ। ସୁନା କଲର ଆଉ ଲାଲ କଲର ନା ଦୁଇଟା କଲର ଅଛି, ଲେକିନ୍ ବହୁତ ସୁନ୍ଦର ଦିଶୁଛି ଦେଖ। ତାପରେ ଅଛନ୍ ଏଠାନେ ଆମର ନନ୍ଦୀ ମହାରାଜ। ନନ୍ଦୀ ମହାରାଜ ବି ଏତେ ସୁନା କଲର ହାତ। ଆଉ ଏଟାକେ ଘେର କରିଦେଇଛନ୍, ମାନେ ପାସ୍କେ କିଏ ନି ଯିମେ କହିକିରି। ଏଇଟା ବୋଲ ବମ୍ ଲାଗି ଏନ୍ତା କରାହେଇଛି। ଆଉ ଆଗରୁ ତ କରୁଥିମେ କି ନି କିଏ ଜାନେ, ବାକି ବୋଲ ବମ୍ ଲାଗି ଏଇଟା ଘେରା ହଉଛି। ତ ଚାଲ ମୁଇଁ ମନ୍ଦିରକେ ଢୁକିକିରି ଦେଖୁଛି। ତ ଏଇଟା ହେଇଗଲା ଆମର ନନ୍ଦୀ ମହାରାଜ ପଛ ପାଖକୁ ଦେଖାଲେ ଏଇଟା ତ ଏଇଟା ସାମ୍ନା ଆଡ଼ୁ ଦେଖ। ତାପରେ ସେ ପଛଆଡ଼େ ଗୋଟେ ପୋଷ୍ଟର ଛପଲା ହେଇଛି। ତ ମନ୍ଦିର ଭିତରକୁ ମୁଁ ଦେଖୁଛି। ପୁରା ବହୁତ ଗରମ ଲାଗୁଛି ରେ ବୁଆ ଏখানে, ପୁରା କେତେ ଗରମ ଲାଗୁଛି କହିନି, ପୁରା ବହୁତ ଗରମ ଲାଗୁଛି। ତାପରେ ଉପରେ ଫ୍ୟାନ୍ ଗୁରା ବି ଲାଗିଛି ଦେଖ, ପୁରା ବଢ଼ିଆ ପବନ ପାଉଛି ଆଦେ, ଫ୍ୟାନ୍ ଲାଗିଛି, ମସ୍ତ ଅଛି। ଆଉ ଏখানে ଲୋକମାନେ ବି ବସିଛନ୍ ଆଦେ ଦେଖ, ବସିଛନ୍ ଟିକେ ଟିକେ। ପୁରା ଇନର ସିନ୍ ପୁରା ବହୁତ ବଢ଼ିଆ ଅଛି। ଆରେ ଉପରଟା ପୁରା ଦେଖ, ଉପର ବି କେତେ ସୁନ୍ଦର ରଙ୍ଗୀନ କରିଦେଇଛନ୍, ପୁରା ଫୁଲ ବନେଇକିରି, ତାପରେ ଫ୍ୟାନ୍ ତୁଲେଇ ଦେଇଛନ୍, କେତେ ବଢ଼ିଆ। ଲୋକମାନେ ବି ବସିଛନ୍ ଏଠାନେ କି ଦେଖ, ଇଆଡ଼ୁ ବି ଦିଶୁଛେ ସେ ମନ୍ଦିରଟା, ବଜରଙ୍ଗବାଲି ମନ୍ଦିରଟା ଦିଶୁଛେ। ତାରପରେ ଇଆଡ଼ୁ ବି ଦିଶୁଛେ ସେ ନାକି ଗଣପତି ବାବାଟା ପୁରା ଡାଇରେକ୍ଟ। ଆଉ ଏଡ଼େ ବଡ଼ ଖୋଲା ମଇଦାନ ଅଛି ଯେ ପୁରା ଏନେ ଯେତେ ଲୋକ ହେଲେ ବି ପୁରା ହାଜର ହେଇଯିବେ, ପୁରା ଭରିଯିବେ ଏଟା ନାକି, ପୁରା ବହୁତ ଲୋକ ହେଲେ ବି ଏନେକେ ହଜମ ହେଇଯିବେ। କେନ୍ତା ଲାଗୁଛି କହିବ କମେଣ୍ଟରେ, ମନ୍ଦିରଟା କେନ୍ତା ଲାଗୁଛି କମେଣ୍ଟରେ କହିବ। ପୁରା ବହୁତ ସୁନ୍ଦର ଜାଗାଟା ବି ଅଛି ମନ୍ଦିରଟା ବି ପୁରା ପୁରା ବଢ଼ିଆ ଦିଶୁଛି, ପୁରା କେତେ ସୁନ୍ଦର ଲାଗୁଛି। ଆଉ ଆମର ବାଟତରା ତରା ଦୁଇଟା ସିଂହ ରାଜା ଅଛନ୍ ଦେଖ, ସିଂହ ରାଜା ସେଟା ଗୋଟେ, ଏଠାନେ ଗୋଟେ, ଆଉ କବାଟ ଅଛି ତିନିଟା। ଏଇଟା ଗୋଟେ ମେନ୍ କବାଟ, ତାପରେ ଏଇଟା ଗୋଟେ ମେନ୍ କବାଟ, ତାପରେ ସେଟା ଗୋଟେ, ତିନିଟା କବାଟ ଅଛି। ପୁରା ବହୁତ ସୁନ୍ଦର ଲାଗୁଛି ଏଇ ମନ୍ଦିରଟା, ପୁରା ଏତେ ସୁନ୍ଦର ଲାଗୁଛି ଯେ ପୁରା କହିନି, ପୁରା ବହୁତ ସୁନ୍ଦର। ତାପରେ ଲାଇଟ୍ ଫାଇଟ୍ ଗୁରା ବି ଅଛି, ଏନେ ଲିଚୁ ବି ଖଞ୍ଜିଛନ୍, ରାତି ବେଲେ ଭଲ ଦିଶୁଥିବ ଆଉ ଟିକେ ବଢ଼ିଆ। ବସବାର୍ ଲାଗି ବି ଏନେ ଜାଗା ଗୁରା କେତେ ସୁନ୍ଦର ଅଛି। ଇଆଦେ ଗୁଞ୍ଚି ମୂଷା ଦେଖ, ଗୁଞ୍ଚି ମୂଷା ଚଢ଼ି ଦେବା କି କେନ୍ତା ଯେ ଦେଖ। ଏଇ ଗୁଞ୍ଚି, ଏଇ ଗୁଞ୍ଚି, ହଇ ହଇ। ଆରେ ଦେଖ କେନ୍ତା ଚଢୁଛେ, ଚଢୁଛେ, ଚଢୁଛେ ଗଲା। ହଇ ଗୁଞ୍ଚି, ହଇ ହଇ। ତ ମୁଇଁ କାଲକା ମାନେ କାଁ କହିବି, ମୁଇଁ ଘର ପଲେଇ ଆସିଲି। ମାନେ କାଲକା ଟିକେ ଆରେ ଥକି ଯେସି ମୁଇଁ ଗାଡ଼ି ବଗି ବଗି ବି ଆଉ ଟିକେ ଚାଲି ଚାଲି ଥକି ଯେସି, ତ ସେଥିର୍ଲାଗି ମୁଇଁ ଆସିଲି କି ଶୋଇଦେଲି। ଶୋଇଦେଲି, ଏକ ଚୁଟିଆ ସକାଳ ହେଲା ବେଲେ ଉଠିଲି, ଆଉ ଖାନା ପିନା ବି ନି କରି ଆଉ ଶୋଇଦେଲି। ତାପରେ ଆମେ କିନି କାଲକା ଝାରସୁଗୁଡ଼ା ଗଲୁ, ବାକି ଗଲୁ ଡାଇରେକ୍ଟ, ଲେକିନ୍ ମ୍ୟାପ୍ ନି ଦେଖିଥାଇ ସେତେବେଲେ। ଗଲୁ ଆରୁ କିନି କେନ୍ତି ଯିମୁ କେନ୍ତି ଯିମୁ କହିକିରି ରୋଡ଼୍ ନୁ ଆସୁଛୁଁ ଯାଉଛୁ, ମାନେ ସେ ରେଲୱେ ଷ୍ଟେସନ୍ନୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡନୁ ରେଲୱେ ଷ୍ଟେସନ୍, ଏମିତି ଆସୁଛୁଁ ଯାଉଛୁ। ତାର୍ପରେ କା ମ୍ୟାପ୍ ଚାଲୁ କଲୁ, ଆଉ ମ୍ୟାପ୍ ଚାଲୁ କଲୁ ବେଲେ ପଛେ କା ଜାନିପାରିଲୁ କି କେନ୍ ରାସ୍ତା ଥି ଯିବା କହିକିରି। ତାର୍ପରେ ମ୍ୟାପ୍ ଦେଖି ଦେଖିକିରି ଗଲୁ ମନ୍ଦିର୍କେ ଯେ ବେଲେ ଯାଇକିରି ଆମେ ମନ୍ଦିର୍କେ ପହଞ୍ଚିଛୁ। ନହେଲେ ଆମେ ଟାଉନ୍ ଭିତରେ ଢୁକିକିରି ଇଆଡ଼େ ଆରୁ ସିଆଡ଼େ, ଇଆଡ଼େ ସିଆଡ଼େ ଖାଲି ଯାଉଛୁଁ ଆଉଛୁ। ମହାତରସରେ ମନ୍ଦିର୍କେ ପହଞ୍ଚିଲୁ, ଆଉ ମନ୍ଦିରଟା ପୁରା ବହୁତ ସୁନ୍ଦର ଲାଗୁଛି, ପୁରା ବହୁତ ସୁନ୍ଦର। ମାନେ କମେଣ୍ଟରେ କହିବ ମନ୍ଦିରଟା କେନ୍ତା ଲାଗୁଛି ଯେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର। Bye bye.